କମ୍ପ୍ୟୁଟର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ବିଷୟରେ ଆଲୋଚନା କରୁଥିଲେ। ଆଜି ଆମେ ଦେଖିବା କିଭଳି ଭାବରେ how to open Microsoft PowerPoint। ଏଇଟା ମୋର କ'ଣ ଡେସ୍କଟପ୍। କିଭଳି ଭାବରେ ମୁଁ ଓପନ୍ କରିକି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ କମ୍ପ୍ୟୁଟରରେ କିଭଳି ଭାବରେ ଓପନ୍ କରିବି। ଏଠି ଦେଖ, କର୍ଣ୍ଣରରେ, ଲେଫ୍ଟ କର୍ଣ୍ଣରରେ ମୋର କ'ଣ ଅଛି? ଏଠି ଗୋଟେ ୱିଣ୍ଡୋର ଲୋଗୋ ଦେଖାଯାଉଛି। ତାପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖ, ଗୋଟେ ଷ୍ଟାର୍ଟ, ତାକୁ କ'ଣ କହନ୍ତି? ଷ୍ଟାର୍ଟ ବଟନ୍ ବୋଲି କହନ୍ତି। ଷ୍ଟାର୍ଟ ବଟନ୍ର ଏପଟେ ଦେଖ, ଗୋଟେ ସର୍ଚ୍ଚ ବଟନ୍ ଥିବ। ଉପରେ ଗୋଟେ ସର୍ଚ୍ଚ ବଟନ୍ ରହୁଛି। ସେ ସର୍ଚ୍ଚ ବଟନ୍ ଉପରେ ମୁଁ କ'ଣ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଗୋଟେ ସର୍ଚ୍ଚ ବାର୍ ଗୋଟେ ଆସିବ। ସେ ସର୍ଚ୍ଚ ବାର୍ରେ କ'ଣ ଟାଇପ୍ କରିବି? ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ବୋଲି ଟାଇପ୍ କରିବି। ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଟାଇପ୍ କଲା ପରେ କ'ଣ ପଳେଇ ଆସିବ? ମାଇକ୍ରୋସଫ୍ଟର ଯେତିକି ପ୍ରଡ଼କ୍ଟ ସବୁ, କ'ଣ ଆପ୍ଲିକେସନ୍ ସବୁ ଇନଷ୍ଟଲ୍ ହେଇଥିବ ସିଷ୍ଟମ୍ରେ, ସେଗୁଡ଼ାକ ଏଠି ମୋର ଶୋ କରିଗଲା। ଦେଖିପାରୁଥିବା ସମସ୍ତେ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ସହିତ ୱାର୍ଡ଼, ଏକ୍ସେଲ୍ ଏଗୁଡ଼ା ସବୁ ଗୁଡ଼ାକ, ପବ୍ଲିସର୍ ଏଗୁଡ଼ାକ ସବୁ ଶୋ କରୁଛି। ବୁଝିପାରୁଛ? ଯେହେତୁ ମାଇକ୍ରୋସଫ୍ଟ ଅଫିସ୍ ଏ ସିଷ୍ଟମ୍ରେ ଇନଷ୍ଟଲ୍ କରାହେଇଛି, ତ ତା'ର ସବୁ ପ୍ୟାକେଜ୍ ସଫ୍ଟୱେର୍ ଗୁଡ଼ାକ ମୋର ଦେଖାଉଛି। ତ ଏଇଭଳି ଭାବରେ ଆମେ କ'ଣ କରିବା? ମାଇକ୍ରୋସଫ୍ଟ ପାୱାର ପଏଣ୍ଟକୁ ଓପନ୍ କରିପାରିବା। ଓପନ୍ କଲା ପରେ ଏଇଭଳି ଗୋଟେ କ'ଣ ୱିଣ୍ଡୋ ଆମକୁ ଶୋ କରିବ। ତାକୁ କ'ଣ କହନ୍ତି? ହୋମ୍ ମେନୁ ଅଫ୍ କ'ଣ କହନ୍ତି? ପାୱାର ପଏଣ୍ଟ ବୋଲି କୁହାଯାଇଥାଏ। ତାପରେ ଦେଖିବା, ଏଠି ସବୁ ଆମର କ'ଣ ମେନୁ ସବୁ ଦେଖାଯାଉଛି। ଦେଖ, file menu, home menu, insert menu, design, transition, ଏଗୁଡ଼ାକ ସବୁ ଡିଜାଇନ୍, ଟ୍ରାନଜିସନ୍ ସବୁ ଆମର ଗୋଟେ ଗୋଟେ ସବୁ ମେନୁ ଅଛି। Animation, slide show, review, view, ଆଉ ସବୁ ଗୋଟେ ଗୋଟେ ସବୁ ମେନୁ। ଆଉ କହନ୍ତି ମେନୁ ବାର୍ ବୋଲି ମଧ୍ୟ କୁହାଯାଏ। ଆଗରୁ ପୂର୍ବ କ୍ଲାସ୍ରେ ଆମେ ଜାଣିଥିଲେ। ପ୍ରେଜେଣ୍ଟେସନ୍ ୱାନ୍ ଯେଉଁ ଲେଖା ହେଇଛି, ତାକୁ କ'ଣ କହନ୍ତି? ତାକୁ ଟାଇଟଲ୍ ବାର୍ ବୋଲି କୁହାଯାଇଥାଏ। ଏଟାକୁ ମେନୁ ବାର୍ ଆମେ କହିଲେ। ଏଠି ମୋର ଗୋଟେ ସ୍ଲାଇଡ଼୍ ଦେଖ, ସ୍ଲାଇଡ଼୍ ପେନ୍ରେ ଓପନ୍ ହେଇଛି। ଲେଖା ହେଇଛି କ'ଣ? ସ୍ଲାଇଡ଼୍ ୱାନ୍ ଅଫ୍ ୱାନ୍ ଲେଖା ହେଇଛି। ଆଉ କ୍ଲିକ୍ ଟୁ ଆଡ଼୍ ନୋଟ୍ସ ମଧ୍ୟ, ଏଠି ନୋଟ୍ ଆଡ଼୍ କରିପାରିବ। ଆଉ ଏଠି ସବୁ ଭ୍ୟୁଜ୍ ତୁମର ସବୁ ଦେଇଛି। ଆଗକୁ ମଧ୍ୟ ଆମେ ପଢ଼ିବା different types of view, normal view, page layout view, slide sorter view, ଏଗୁଡ଼ା ସବୁ ଆମେ ଆଗକୁ ପଢ଼ିବା। ବର୍ତ୍ତମାନ ଆମେ ଦେଖିବା କିଭଳି ଭାବରେ ଭ୍ୟୁ ଗୁଡ଼ାକ ଦେଖାଯାଉଛି। ଦେଖ, ନର୍ମାଲ୍ ଭ୍ୟୁରେ ଏଇଭଳିଆ ଦେଖାଯାଉଥିଲା। ସ୍ଲାଇଡ଼୍ ସର୍ଟର ଭ୍ୟୁରେ ଦେଖିବା କେମିତି ଦେଖାଯାଉଛି। ଦେଖ, ଗୋଟେ ନୂଆ ସ୍ଲାଇଡ଼୍ ଓପନ୍ ହେଲା। ନ୍ୟୁ ସ୍ଲାଇଡ଼୍ ଓପନ୍ କଲି, ଆଉ ଗୋଟେ ସ୍ଲାଇଡ଼୍ ଓପନ୍ କଲି। ମୋର ତିନିଟା ସ୍ଲାଇଡ଼୍ ଦେଖ ହେଇଗଲା। ତ ଏଠି ଦେଖ, ଏଇଭଳି ଦେଖାଯାଉଛି। ସ୍ଲାଇଡ଼୍ ସର୍ଟର ଭ୍ୟୁରେ ଏମିତି ସବୁ ଗୋଟେ ଗୋଟେ ସ୍ଲାଇଡ଼୍ ଗୁଡ଼ାକ ଦେଖାଯିବ, ଛୋଟ ଛୋଟ ଆକାରରେ ଦେଖାଯିବ। ପେଜେସ୍, ସ୍ଲାଇଡ଼୍ ପେଜେସ୍ ଗୁଡ଼ାକ ଏଇଭଳି ଦେଖାଯିବ। 1, 2, 3 ତା'ର ନାମକରଣ ସବୁ କରାହେଇଛି। ଆମେ ଜାଣିଲେ, ଏଠି ଭ୍ୟୁଜ୍ରେ କ୍ଲିକ୍ କରିକି, ସ୍ଲାଇଡ଼୍ ସର୍ଟର ଭ୍ୟୁରେ କ୍ଲିକ୍ କରିକି ମଧ୍ୟ ସବୁ ସ୍ଲାଇଡ଼୍ ଗୁଡ଼ାକ ଦେଖିପାରିବା। ଆମେ ଯେତେ ସ୍ଲାଇଡ଼୍ ଓପନ୍ କରିଥିବା, ସବୁ ସ୍ଲାଇଡ଼୍ ଦେଖିବ। ଏହାପରେ ଦେଖିବା ନର୍ମାଲ୍ ଭ୍ୟୁକୁ ଆସିବା। ଏଇଟା ଆମର କ'ଣ? Normal view. ୟାକୁ କ'ଣ କହନ୍ତି? ଯେଉଁ ଗୋଲ ବୁଲେଇଲି, ତାକୁ କ'ଣ କହନ୍ତି? ୱାର୍କିଂ ସ୍ପେସ୍ ବା ୱାର୍କ ସ୍ପେସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ୱାର୍କ ସ୍ପେସ୍, ୱାର୍କ ବା ୱାର୍କିଂ ସ୍ପେସ୍ ବୋଲି। ଏଇଠି ତୁମେ ସବୁ କାମ କରିବ। Click to add title, click to add sub title, ଏଥିରେ ସବୁ କ'ଣ ଦେଇକରି ଟାଇଟଲ୍ ଦେବ, ତା ସହିତ ସବ୍ ଟାଇଟଲ୍ ଦେବ। ତ ଏଇଭଳି ତୁମେ କ'ଣ କରିପାରିବ? ପେଜ୍ ଯେଉଁ ସ୍ଲାଇଡ଼୍ରେ କିଛି ଲେଖିପାରିବ। ଦେଖ, ସ୍ଲାଇଡ଼୍ ପ୍ୟାନ୍, ଏଗୁଡ଼ା ହେଉଛି ସ୍ଲାଇଡ୍ ପେନ୍। ସ୍ଲାଇଡ୍ ପେନ୍ରେ କ'ଣ ତିନିଟା ସ୍ଲାଇଡ୍ ଅଛି, 1, 2, 3 ସ୍ଲାଇଡ୍ ଅଛି। ତାକୁ କ'ଣ କହନ୍ତି? କ'ଣ ଲେଖିପାରିବା ତାକୁ? କ'ଣ ଲେଖିପାରିବା ତାକୁ? ସ୍ଲାଇଡ୍ ଅର୍ ପେଜେସ୍ ବୋଲି ଆମେ କହିପାରିବା। କ'ଣ କହିପାରିବା? 1, 2, 3 ଯେଉଁ ଲେଖା ହେଇଛି, 1, 2, 3 ସ୍ଲାଇଡ୍ ଅଛି, ତାକୁ କ'ଣ କହିପାରିବା? ସ୍ଲାଇଡ୍ ଅର୍ ପେଜେସ୍ ବୋଲି ଆମେ ଲେଖିପାରିବା। ସ୍ଲାଇଡ୍ସ ଅର୍ ପେଜେସ୍ ଅର୍ ପେଜେସ୍ ବୋଲି ଲେଖିପାରିବା। ଆମେ ଜାଣିଲେ ଏଇଟା ହେଉଛି ୱାର୍କିଂ ସ୍ପେସ୍ ଆଉ ସ୍ଲାଇଡ୍, ଏଇଟା ସବୁ କ'ଣ ସ୍ଲାଇଡ୍ ଅର୍ ପେଜେସ୍। ସ୍ଲାଇଡ୍ ପେନ୍ରେ ଆମର ଏଇଗୁଡ଼ାକ ସବୁ ଅଛି। 1, 2, 3, 4 ଯେଉଁ ଲେଖା ହେଇଛି, ଏଇଟା ହେଉଛି ସ୍ଲାଇଡ୍ ପେନ୍ ଆକୁ କହନ୍ତି। ଦେଖିବା, ସମସ୍ତେ ଦେଖିବା। ଏଠି ଲେଖା ହେଇଛି କ'ଣ? ସ୍ଲାଇଡ୍ 1 ଅଫ୍ 3, ମାନେ ତିନିଟା ସ୍ଲାଇଡ୍ ମୋର ଦେଖାଉଛି। ତୁମେ ଯେତେଟା ସ୍ଲାଇଡ୍ କରିବ, ସେ ଅନୁସାରେ କ'ଣ ସ୍ଲାଇଡ୍ ଗୁଡ଼ାକ ଦେଖେଇବ। 1, 2, 3, 4 ଏମିତି ଦେଖେଇବ। ତିନିଟା କରିଛି ମୁଁ। ଦେଖ, ସ୍ଲାଇଡ୍ 1 ଅଫ୍ 3, 1ରୁ 3 ଯାଏଁ ଦେଖାଉଛି। ପରେ ଦେଖିବା ସ୍ଲାଇଡ୍। ଆମେ ଜାଣିଲେ 1 ଅଫ୍ 3 ବୋଲି ଜାଣିଲେ, ତିନିଟା ସ୍ଲାଇଡ୍ ଆମର ହେଇଛି। ଏଠିକି ଆମେ ନର୍ମାଲ୍ ଭ୍ୟୁକୁ ଆସିଲେ, ନର୍ମାଲ୍ ଭ୍ୟୁରେ ଆମର ଏଇଭଳି ଶୋ କରୁଛି। ତ ଏଠି ଫାଇଲ୍ ଅଛି ଆମର, file menu, home menu, insert menu, ଏଗୁଡ଼ା ସବୁ କ'ଣ ମେନୁ ଅଛି ଆମର। ଏଠି ଫାଇଲ୍ ଯେଉଁ ମେନୁ ଯେଉଁ ଅଛି, ଆମେ ଫାଇଲ୍ ମେନୁ ଉପରେ କ୍ଲିକ୍ କଲି। ଦେଖ, ଫାଇଲ୍ ମେନୁ ଶୋ କରୁଛି ତୁମକୁ। ତା ଉପରେ ଦେଖ ଅଛି ପାୱାର ପଏଣ୍ଟର ଆଇକନ୍ ଗୋଟେ ଅଛି, ସେଭ୍ ଅଛି, ଅଣ୍ଡୁ, ରିଡୁ ଅଛି। ସେଭ୍ ବଟନ୍ ଯେଉଁ ଅଛି ଆମର ଆଇକନ୍ ସେଭ୍ କରିବା ପାଇଁ, ଅଣ୍ଡୁଟା କ'ଣ ୱାନ୍ ଷ୍ଟେପ୍ ବ୍ୟାକୱାର୍ଡ଼ ଆଉ ରିଡୁଟା ୱାନ୍ ଷ୍ଟେପ୍ ଫରୱାର୍ଡ଼ ବୋଲି ଆମେ ଜାଣିଛେ ଆଗରୁ। ଏହାପରେ ଦେଖିବା ଫାଇଲ୍ ମେନୁ କିଭଳି ଭାବରେ କ'ଣ ସବୁ କଣ୍ଟେଣ୍ଟ ତା ଭିତରେ ଅଛି ଫାଇଲ୍ ମେନୁ ଭିତରେ। ଫାଇଲ୍ ମେନୁରେ ଆମେ କ୍ଲିକ୍ କରିବା। ଆଉ କ୍ଲିକ୍ କଲା ପରେ ଦେଖ, ଏଥିରେ ସବୁ ଅପସନ୍ ସବୁ ଶୋ କରୁଛି। କ'ଣ? Save, save as, open, close, recent, new, print, save and send, ଏଗୁଡ଼ା ସବୁ ଶୋ କରୁଛି। ତ ଆମେ କ'ଣ କରିବା? ଏଥିରେ ସେଭ୍ ଆଜ୍ ଅପସନ୍କୁ ୟୁଜ୍ କରିକି ଆମେ ଗୋଟେ ପାୱାର ପଏଣ୍ଟକୁ ସେଭ୍ କରିପାରିବା। ତା କିଛି ଫାଇଲ୍ର ନାଁ ଦେଇକରି ସେଭ୍ କରି ରଖିପାରିବା। ଦେଖିପାରୁଛ ସମସ୍ତେ? ସେଭ୍ ଅଛି ଆମର, ସେଭ୍ ଅପସନ୍ ଅଛି, ସେଭ୍ ଆଜ୍ ଅପସନ୍ ଅଛି। ଓପନ୍ କରିପାରିବା, କିଛି ଆଗରୁ ଯଦି କରିଥିବା ଓପନ୍ କରିପାରିବା। ତାପରେ ନ୍ୟୁ ଡକୁମେଣ୍ଟସ୍ ମଧ୍ୟ ତିଆରି କରିପାରିବା, ପ୍ରିଣ୍ଟ କରିପାରିବା, ହେଲା, ସେଭ୍ ଆଣ୍ଡ ସେଣ୍ଡ କରିପାରିବା। ଏଗୁଡ଼ିକ ସବୁ କେଉଁଥିରେ? ଫାଇଲ୍ ମେନୁରେ ତୁମର ହେଇପାରିବ। ତ ଏଠି ମୁଁ ଚାହୁଁଛି ଗୋଟେ ଫାଇଲ୍ଟାକୁ କ'ଣ କରିବା ପାଇଁ? ସେଭ୍ କରିବା ପାଇଁ କ'ଣ କରିବି? ତ ସେଭ୍ ଆଜ୍ ଅପସନ୍କୁ କ୍ଲିକ୍ କରିବି। ସେଭ୍ ଆଜ୍ ଅପସନ୍ କ୍ଲିକ୍ କଲା ପରେ ଦେଖ, ଗୋଟେ ମେନୁଟେ ଓପନ୍ ହେଇଗଲା। ସେଭ୍ ଆଜ୍ ଅପସନ୍ର ମେନୁଟେ ଓପନ୍ ହେଇଗଲା। ଓପନ୍ ହେଲା ପରେ ଏଠି ତୁମେ ଫାଇଲ୍ ନେମ୍ଟା ଦେବ। ଏଠି ଡିଫଲ୍ଟିକାଲି କ'ଣ ଅଛି? ପ୍ରେଜେଣ୍ଟେସନ୍ 1 ଲେଖା ହେଇଛି। ତୁମେ ଚାହିଁଲେ ଫାଇଲ୍ ନେମ୍ଟାକୁ ଚେଞ୍ଜ କରିପାରିବ। ବୁଝିପାରୁଛ? ଏଠି ଫାଇଲ୍ ନେମ୍ଟାକୁ ତୁମେ ଚେଞ୍ଜ କରିପାରିବ। ମୁଁ ଧର ଚାହୁଁଛି ଦେବାକୁ, ମୋ ନାଁଟା ଲେଖିବାକୁ ଚାହୁଁଛି, ତ ଏଠି ଲେଖିଲି କ'ଣ? ରାଜକିଶୋର ଲେଖିଲି, ରାଜକିଶୋର ରାଉତ ଲେଖିଲି, ହେଲା। ରାଜକିଶୋର ରାଉତ ଲେଖିଲି। ଦେଖିପାରୁଥିବେ ସମସ୍ତେ, ରାଜକିଶୋର ରାଉତ 1 ଲେଖିଲି। ତାପରେ କ'ଣ କରିବି? ସେଭ୍ ଯେଉଁ ବଟନ୍ ଅଛି ତଳେ, ସେଭ୍ ବଟନ୍ ଯେଉଁ ଅଛି, ତାପରେ କ୍ଲିକ୍ କରିଦେଲେ କ'ଣ ହେଇଯିବ? ସେଭ୍ ହେଇଯିବ। ଏଠି ଡେସ୍କଟପ୍ରେ ସେଭ୍ କରିପାରିବ, ଡକୁମେଣ୍ଟରେ ସେଭ୍ କରିପାରିବ।